ହଁ, ଡ଼କ୍ଟର ମନା କରିଛନ୍ତି, ଫିର୍ ବି ଆସିଛି ଦେଖିବା ପାଇଁ। ପାଗଳାମି ନାହିଁ, ମଣିଷ ସମାଜରେ ଚଳିବାକୁ ଯେମିତି କର୍ମ କରୁଛେ ଚଳୁଛନ୍ତି, ସେମିତି ସିନେମାରେ ଦେଖିବା କର୍ମଟା କେମିତି। କର୍ମ ଅନୁଭବ ଭାଇଙ୍କର ଗୋଟେ ସିନେମା ପଡ଼ିଛି, ଦେଖିବା ପାଇଁ ଆସିଛୁ। ତାଙ୍କର ତ ବହୁତ ସିନେମା ଦେଖିବାକୁ ଆସୁ ଆଜ୍ଞା। ଖବର ଦେଖୁଛୁ ତ, ନ୍ୟୁଜ୍ ଟିଭି ସବୁଥିରେ ଦେଖୁଛୁ, ପାଇକି ଆସିଛି। ହଁ, ଡ଼କ୍ଟର ମନା କରିଛନ୍ତି, ଫିର୍ ବି ଆସିଛି ଦେଖିବା ପାଇଁ।
ମାନେ ଏଇଟା କୋଉ ଟାଇପ୍ର, ମାନେ ଆମେ କହିପାରିବା ଗୋଟେ ପାଗଳାମି?
ପାଗଳାମି ନାହିଁ, ମଣିଷ ସମାଜରେ ଚଳିବାକୁ ଯେମିତି କର୍ମ କରୁଛେ ଚଳୁଛନ୍ତି, ସେମିତି ସିନେମାରେ ଦେଖିବା କର୍ମଟା କେମିତି।
ଆଗରୁ କୋଉ କୋଉ ଫିଲ୍ମ ସବୁ ଦେଖିଲେଣି?
ହୁଁ, ବହୁତ ଫିଲ୍ମ ଦେଖିଛି।
ଅନୁଭବର କୋଉ ଫିଲ୍ମ ଦେଖିଥିଲେ?
ଅନୁଭବ ଭାଇଙ୍କର ତ ସବୁ ଫିଲ୍ମ କହିଲା ବେଳେ ଦେଖିଛି, I love you ଦେଖିଛି, ସବୁ ଫିଲ୍ମ ଦେଖିଛି।
ଆଚ୍ଛା, କୁହାଯାଏ ଯେ ଫ୍ରାକ୍ଚର ଯେତେବେଳେ ହୁଏ ଗୋଡ଼, ମାନେ ଯେଉଁ ଜାଗା ହୁଏ, ମାସେ ଘରେ ରେଷ୍ଟ ବେଡ଼ ଦିଆଯାଏ।
ମାସେ ଦିଆ ହୁଏ, ମୁଁ କିନ୍ତୁ ସମ୍ଭାଳିକି ରହିପାରିଲିନି, ଦେଖିବା ପାଇଁ ପଳେଇ ଆସିଲି। ଫ୍ୟାନ୍ସ।
ମାନେ କିଛି ମାନେ ଜଣା ପଡ଼ୁନି ଯେ ଆଇଛନ୍ତି, କୋଉଠୁ ଆଇଛନ୍ତି?
ମୁଁ ଆସିଛି ବନମାଳୀପୁର, ବାଲିପାନା ବନମାଳୀପୁର।
କେମିତି ଆସିଲେ ଏତେ ବାଟ?
ବାଇକ୍ରେ ଆସିଲି।
ବାଇକ୍ ପଛପଟେ ବସିକି ଗୋଡ଼ କାଟିଲାନି?
କାଟୁଛି, ଫିର୍ ବି ଗୋଟେ ନିଶା ନାହିଁ ଭାଇଙ୍କ ଫିଲ୍ମ ଦେଖିବା।
ଚିରିଙ୍ଗ ଚିରିଙ୍ଗ ନିଶା।
ଚିରିଙ୍ଗ ଚିରିଙ୍ଗ ନିଶା।
କେମିତି?
ପୁରା ଧମାଲ।